ଭିପିଏନ୍ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ବିଷୟରେ ତ ସମସ୍ତେ ଜାଣିଥିବେ, ଯାହାକୁ ସରକାରୀ କର୍ମଚାରୀ ବ୍ୟବହାର କରିପାରୁଥିଲେ। କିନ୍ତୁ ଏବେ ଆଉ କେନ୍ଦ୍ର ସରକାରୀ କର୍ମଚାରୀମାନେ ଏହି ପ୍ରାଇଭେଟ୍ ନେଟୱାର୍କକୁ ବ୍ୟବହାର କରିପାରିବେ ନାହିଁ। ଭାରତ ସରକାରଙ୍କ ଅନୁଯାୟୀ ସରକାରୀ ତଥ୍ୟର ସୁରକ୍ଷା ନିଶ୍ଚିତ କରିବାକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତୃତୀୟ ପକ୍ଷ ସ୍କାନର ଆପ୍ସର ବ୍ୟବହାର ମଧ୍ୟ ନିଷେଧ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୂତନ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଡ୍ରପବକ୍ସ ପରି ଭର୍ଚୁଆଲ ବେସରକାରୀ ନେଟୱାର୍କ ବା ଭିପିଏନ୍ ଏବଂ କ୍ଲାଉଡ୍ ସେବା ବ୍ୟବହାର କରିପାରିବେ ନାହିଁ। Indian Computer Emergency Response Team ଏବଂ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶନାମାରେ ଭିପିଏନ୍ ସେବା ପ୍ରଦାନକାରୀମାନେ କିପରି ଭାରତରେ କାର୍ଯ୍ୟ କରିବେ ସେ ବିଷୟରେ ଆଲୋଚନା ହୋଇଛି ବୋଲି ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ କରିଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ କର୍ମଚାରୀମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଡ୍ରପବକ୍ସ ପରି କ୍ଲାଉଡ୍ ସର୍ଭିସରେ କୌଣସି ଗୋପନୀୟ ସରକାରୀ ଫାଇଲ୍ ସଞ୍ଚୟ କରିପାରିବେ ନାହିଁ। କ୍ଲାଉଡ୍ ସେବା ଉପଭୋକ୍ତାମାନଙ୍କୁ ସେମାନଙ୍କର ଡିଭାଇସ୍ର ଇଣ୍ଟରନାଲ ମେମୋରିରେ ନୁହେଁ, ଇଣ୍ଟରନେଟ୍ରେ ସେମାନଙ୍କର ଡାଟା ସଂରକ୍ଷଣ କରିବାକୁ ଅନୁମତି ଦିଏ। ସେଥିପାଇଁ ଏପରି ପଦକ୍ଷେପ ନିଆଯାଇଛି। ରିପୋର୍ଟ ଅନୁଯାୟୀ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଦ୍ୱାରା ସ୍ଥିର କରାଯାଇଥିବା ନିୟମଗୁଡ଼ିକ ସରକାରଙ୍କ ସୁରକ୍ଷା ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ଭାରତ ସରକାର ଏକ ଦୃଷ୍ଟିକୋଣରୁ କହିଛନ୍ତି ଯେ ଭିପିଏନ୍ ସେବା ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି, କାରଣ ସେମାନେ ଆତଙ୍କବାଦୀ ସଂଗଠନ ଦ୍ୱାରା ବ୍ୟବହାର ହୋଇପାରିବେ ଏବଂ ସେମାନଙ୍କୁ ଟ୍ରାକ୍ କରିବା ସମ୍ଭବ ହୋଇଯାଏ। ତେବେ ଆସନ୍ତୁ ଜାଣିବା ଏନ୍ଆଇସିର ନିର୍ଦ୍ଦେଶ କ'ଣ କହୁଛି। ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି ଯେ କର୍ମଚାରୀମାନେ ସରକାରୀ ତଥ୍ୟ ସଂରକ୍ଷଣ କରିବା ପାଇଁ କ୍ଲାଉଡ୍ ସେବା ବ୍ୟବହାର କରିବା ଉଚିତ ନୁହେଁ। ଭିପିଏନ୍ ସେବାଗୁଡ଼ିକ ବ୍ୟବହାର ମଧ୍ୟ ନିଷେଧ। କ୍ୟାମ୍ ସ୍କାନର ପରି ସରକାରୀ ଡକ୍ୟୁମେଣ୍ଟ ସ୍କାନ୍ ପାଇଁ କର୍ମଚାରୀମାନଙ୍କୁ ତୃତୀୟ ପକ୍ଷ ପ୍ରୟୋଗ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କର୍ମଚାରୀମାନେ ସେମାନଙ୍କର ଉପକରଣଗୁଡ଼ିକୁ ରୁଟ୍ କିମ୍ବା ଜେଲବ୍ରେକ୍ କରିବା ଉଚିତ ନୁହେଁ। ଦେଶର ସରକାରୀ କାର୍ଯ୍ୟାଳୟରେ ୟୁନିଫର୍ମ ସାଇବର ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରାଯିବା ଉଚିତ। ଗ୍ରାହକଙ୍କ ସେବା ରେକର୍ଡ ବ୍ୟବହାର କରିବାକୁ ସାର୍ଟିଫିକେଟ୍ ପୂର୍ବରୁ ଭିପିଏନ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ବୈଦ୍ୟୁତିକ ଏବଂ IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଯେଉଁ କମ୍ପାନୀ ଗାଇଡଲାଇନ୍ ଅନୁସରଣ କରିବାକୁ ଚାହୁଁନାହାନ୍ତି, ସେମାନେ ଭାରତରୁ ଦୂରେଇ ଯାଇପାରିବେ। ତେଣୁ ଏହା କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ସୂଚନା ରହିଛି, କାହିଁକି ନା ଏହା ଦେଶର ସୁରକ୍ଷାର କଥା। Bureau report, K News Odisha.